ହରିଓମ ପିଲାମାନେ, ଆମେ କାଞ୍ଚି ଅଭିଯାନ ବିଷୟଟିରୁ ପୂର୍ବରୁ ପଢ଼ି ଜାଣିଛନ୍ତି କାଞ୍ଚି ରାଜା ପୁରୁଷୋତ୍ତମଙ୍କୁ କାହିଁକି ଅପମାନିତ କରିଥିଲେ, ପୁରୁଷୋତ୍ତମ ଦେବ କାହିଁକି କାଞ୍ଚି ରାଜାଙ୍କ ବିରୋଧରେ ଯୁଦ୍ଧଯାତ୍ରା କଲେ, ଜଗନ୍ନାଥ ଓ ବଳଭଦ୍ର ରାଜା ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ କେମିତି ଆସିଥିଲେ, ସେମାନେ ବାଟରେ କାହାଠାରୁ ଦହି ପିଇଲେ ଇତ୍ୟାଦି। ପିଲାମାନେ, ତୁମେ ତ ଏ ସମସ୍ତ ବିଷୟ ମନେ ରଖିଥିବ। ଯଦି ଭୁଲି ଯାଇଥିବ ତେବେ ଭିଡ଼ିଓଟିକୁ ଆଉ ଥରେ ଦେଖି ମନେ ରଖିବ। ଆଜି ଆସ ଆମେ ବାକି ଥିବା ଅଂଶତକ ପଢ଼ିବା। ତୁମେମାନେ ସମସ୍ତେ ପେଜ୍ ନମ୍ବର 39କୁ ଦେଖ। ଗଜପତି ରାଜା ପୁରୁଷୋତ୍ତମ ସେଠାରେ ପହଞ୍ଚିବାରୁ ମାଣିକ ରାଜାଙ୍କୁ ରତ୍ନମୁଦିଟି ଦେଖାଇଲା। ରାଜା ମୁଦିଟି ଦେଖି ଚମକି ପଡ଼ିଲେ। ଏଇଟା ତ ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତ ମୁଦ୍ରିକା, ସେ ଗଉଡ଼ୁଣୀ କେଉଁଠୁ ପାଇଲା ବୋଲି ପଚାରିଲେ। ପିଲାମାନେ, ଦୁଇ ଭାଇଙ୍କ ବେଶରେ ଦୁଇ ଠାକୁର ମାଣିକ ଗଉଡ଼ୁଣୀ ଠାରୁ ଦହି ପିଇ ଚାଲିଯିବା ପରେ ମାଣିକ ଗଉଡ଼ୁଣୀ ରତ୍ନମୁଦିଟି ଧରି ସେଇ ସ୍ଥାନରେ ଅପେକ୍ଷା କରିଥିଲା। କିଛି ସମୟ ପରେ ରାଜା ଆସି ସେଠାରେ ପହଞ୍ଚିବାରୁ ମାଣିକ ଗଉଡ଼ୁଣୀ ରାଜାଙ୍କୁ ରତ୍ନମୁଦିଟି ଦେଖାଇଲା। ରାଜା ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତ, ଶ୍ରୀହସ୍ତ ଅର୍ଥ, ଶ୍ରୀ ଅର୍ଥ ସୁନ୍ଦର, ହସ୍ତ ଅର୍ଥ ହାତ, ମୁଦ୍ରିକା ଅର୍ଥ ମୁଦି। ପିଲାମାନେ, ଜଗନ୍ନାଥ ଯେମିତି ସୁନ୍ଦର, ତାଙ୍କ ହାତ ମଧ୍ୟ ସେହିପରି ସୁନ୍ଦର। ତାଙ୍କର ଶ୍ରୀହସ୍ତ ମୁଦ୍ରିକା ଅର୍ଥାତ୍ ଜଗନ୍ନାଥଙ୍କର ହାତର ମୁଦି, ତାକୁ ଦେଖି ରାଜା ଚମକି ପଡ଼ିଲେ। ପରେ ପରେ ମାଣିକ ଗଉଡ଼ୁଣୀ ଠାରୁ ପ୍ରଭୁଙ୍କର ଲୀଳା ବିଷୟ ଶୁଣିଲେ ବା ଜାଣିଲେ। ଆଗରେ ଯାଉଥିବା ଦୁଇ ଅଶ୍ୱାରୋହୀ ଦହି ଖାଇ ମୁଦି ଦେଇଥିବା କଥା ମାଣିକ କହିଲା। ଅଶ୍ୱାରୋହୀ, ଅଶ୍ୱ ଅର୍ଥ ଘୋଡ଼ା, ଅଶ୍ୱାରୋହୀ ଅର୍ଥାତ୍ ଅଶ୍ୱ ଆରୋହଣକାରୀ, ଯିଏ ଅଶ୍ୱ ଚଢ଼ିଯାଏ। ପିଲାମାନେ, ତୁମମାନଙ୍କ ମଧ୍ୟରୁ କେହି କେହି ଘୋଡ଼ା ଉପରେ ବସିଥିବ, ବହୁତ ମଜା ଲାଗେ ନା ବସିବାକୁ? ରାଜା ପୁରୁଷୋତ୍ତମ ଦେବଙ୍କୁ ମାଣିକ ଗଉଡ଼ୁଣୀ କହିଲା କି ଦୁଇ ଜଣ ଘୋଡ଼ାରେ ଆସି ତା ପାଖରୁ ଦହି ପିଇ ଦହିର ମୂଲ୍ୟ ବାବଦକୁ ଏ ମୁଦିଟି, ରତ୍ନ ମୁଦିଟି ଦେଇ ଯାଇଛନ୍ତି। ରାଜା ଜାଣିଲେ ଯେ ଶ୍ରୀ ଜଗନ୍ନାଥ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାକୁ ଆଗରେ ଯାଉଛନ୍ତି। ରାଜା ଅତି ଆନନ୍ଦିତ ହୋଇପଡ଼ିଲେ। ରାଜାଙ୍କୁ ତ ଜଗନ୍ନାଥ ସ୍ୱପ୍ନରେ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ କରିବା ପାଇଁ। ତେଣୁ ରାଜା ଜାଣିଲେ ଯେ ସେ ଦୁଇ ଭାଇ ଆଉ କେହି ନୁହନ୍ତି, ଶ୍ରୀ ଜଗନ୍ନାଥ ଓ ବଳଭଦ୍ର। ରାଜା ବହୁତ ଖୁସି ହୋଇଗଲେ। ଆନନ୍ଦିତ ଅର୍ଥାତ୍ ଖୁସି ହୋଇଯିବା। ରାଜା ବହୁତ ଖୁସି ହୋଇଗଲେ। ସେ ମାଣିକ ଗଉଡ଼ୁଣୀ ନାଁରେ କେତେ ଖଣ୍ଡ ଗାଁ ଖଞ୍ଜିଦେଲେ। ଖଞ୍ଜିଦେଲେ ଅର୍ଥ ତା ନାଁରେ କେତେ ଗୁଡ଼ିଏ ଗାଁ ତା ନାଁରେ ରଖିଲେ। ଠାକୁର ଯେଉଁଠାରେ ଦହି ଖାଇଥିଲେ, ରାଜା ସେଠାରେ ଗୋଟିଏ ଗାଁ ବସାଇ ତା ନାମ ମାଣିକପାଟଣା ରଖିଲେ। ଏବେ ବି ସେ ମାଣିକପାଟଣା ଗାଁ ଅଛି ଓ ସେଠାକାର ଦହି ପ୍ରସିଦ୍ଧ। ପିଲାମାନେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ବା ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ସେମାନେ ଜଣେ ଜଣେ ପୁଣ୍ୟମାନ ବ୍ୟକ୍ତି। ସେହିପରି ଜଣେ ବ୍ୟକ୍ତିତ୍ୱ ହେଲା ମାଣିକ ଗଉଡ଼ୁଣୀ। ମାଣିକ ଗଉଡ଼ୁଣୀ ହାତରୁ ଦହି ପିଇ ଜଗନ୍ନାଥ ତାକୁ ଧନ୍ୟ କରିଦେଇଛନ୍ତି। ତେଣୁ ରାଜା ମାଣିକ ଗଉଡ଼ୁଣୀ ନାଁରେ ଖୁସି ହୋଇ, ରାଜା ମାଣିକ ଗଉଡ଼ୁଣୀ ଉପରେ ଖୁସି ହୋଇ ତା ନାଁରେ କେତେ ଖଣ୍ଡ ଗାଁ ଖଞ୍ଜିଦେଲେ। ଆଉ ଯେଉଁଠି ଜଗନ୍ନାଥ ଦହି ପିଇଥିଲେ, ସେଇ ଗାଁର ନାଁ ମାଣିକପାଟଣା ରଖିଲେ। ଏବେ ବି ସେ ମାଣିକପାଟଣା ଗାଁ ଅଛି ଓ ସେଠାକାର ଦହି ପ୍ରସିଦ୍ଧ। ପ୍ରସିଦ୍ଧ ଅର୍ଥାତ୍ ବିଖ୍ୟାତ। ପିଲାମାନେ, ଏବେ ଅନ୍ୟ ଏକ ଅନୁଚ୍ଛେଦ ଦେଖ। ଏଥର କାଞ୍ଚି ଯୁଦ୍ଧରେ ପୁରୁଷୋତ୍ତମ ବିଜୟୀ ହୋଇ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ସାଙ୍ଗରେ ନେଇ ଆସିଲେ। ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ ପଦ୍ମାବତୀଙ୍କୁ ଏକ ଝାଡ଼ୁଦାର ସହିତ ବିବାହ ଦେବାକୁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ବିଜୟୀ, ବିଜୟୀ ଅର୍ଥାତ୍ ବିଜେତା, ଯେ ଜୟଯୁକ୍ତ ହୁଏ। ରାଜା କାଞ୍ଚି ଯୁଦ୍ଧରେ ଜୟଲାଭ କଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଯୁଦ୍ଧରେ ଜୟଯୁକ୍ତ କରାଇଲେ।
ରାଜା ପୁରୁଷୋତ୍ତମ ଦେବ ଯୁଦ୍ଧରେ ଜୟଯୁକ୍ତ ହୋଇ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ସାଙ୍ଗରେ ନେଇ ରାଜ୍ୟକୁ ଫେରିଆସିଲେ। ପୂର୍ବରୁ କାଞ୍ଚି ରାଜା ଯେଉଁ ଅପମାନ ଦେଇଥିଲେ, ଯେ କ'ଣ ଅପମାନ ଦେଇଥିଲେ? ରାଜା ଝାଡ଼ୁଦାର କାମ କରୁଛନ୍ତି, ତାଙ୍କ କନ୍ୟାକୁ ସେ ଏଭଳି ଏକ ଛୋଟ କାମ କରୁଥିବା ଲୋକ ସହ ବିବାହ କରାଇଦେବେ ନାହିଁ। ରାଜା ପୁରୁଷୋତ୍ତମ ଦେବ ତାର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ଅର୍ଥ ପ୍ରତିହିଂସା, ରିଭେଞ୍ଜ। ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କର ସେହି କଥାକୁ ନେଇ ତାଙ୍କର ପ୍ରତିଶୋଧ ନେବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ଆଦେଶ ଅର୍ଥ ଆଜ୍ଞା ବା ଅନୁମତି ଦେଲେ। ରାଜା ପୁରୁଷୋତ୍ତମ ଏହା ଅନୁମତି ଦେଲେ ଯେ ରାଜକୁମାରୀ ପଦ୍ମାବତୀଙ୍କୁ ଏକ ଝାଡ଼ୁଦାର ସହିତ ବିବାହ କରାଇଦିଅ। ଏହା କାଞ୍ଚି ରାଜାଙ୍କ ପାଇଁ ଉପଯୁକ୍ତ ଶାସ୍ତି ହେବ। ଶାସ୍ତି ଅର୍ଥ ଦଣ୍ଡ ହେବ। ଏବେ ଶେଷ ଅନୁଚ୍ଛେଦଟିକୁ ଦେଖ। ମନ୍ତ୍ରୀ ଭାରି ଚତୁର ଥିଲେ। ସେ ଦେଖିଲେ ପଦ୍ମାବତୀ ଅତି ସୁନ୍ଦରୀ, ଗୁଣବତୀ ଓ ଜଣେ ରାଜକନ୍ୟା। ତାଙ୍କୁ ବିବାହ କରିବା ପାଇଁ କେବଳ ରାଜା ହିଁ ଉପଯୁକ୍ତ ପାତ୍ର। ଚତୁର ଅର୍ଥ ବୁଦ୍ଧିମାନ, କ୍ଲେଭର। ମନ୍ତ୍ରୀ ବହୁତ କ୍ଲେଭର ଥିଲେ, ଚତୁର ଥିଲେ। ସେ ଦେଖିଲେ ଯେ, ସେ ଜାଣିଥିଲେ ପଦ୍ମାବତୀ ବହୁତ ସୁନ୍ଦର ଓ ଗୁଣବତୀ, ସେ ତାପରେ ସେ ଜଣେ ରାଜକନ୍ୟା, ତେଣୁ ତାଙ୍କୁ ବିବାହ କରିବା ପାଇଁ ରାଜା ପୁରୁଷୋତ୍ତମ ଦେବ ହିଁ ଉପଯୁକ୍ତ ପାତ୍ର। ଉପଯୁକ୍ତ ଅର୍ଥାତ୍ ସୁଇଟେବଲ୍, ପାତ୍ର ଅର୍ଥ ବ୍ୟକ୍ତି, ଉପଯୁକ୍ତ ବ୍ୟକ୍ତି। ରାଜା ପୁରୁଷୋତ୍ତମ ଦେବ ସୁନ୍ଦରୀ ପଦ୍ମାବତୀଙ୍କ ପାଇଁ ଉପଯୁକ୍ତ ପାତ୍ର। ଠିକ୍ ତା ପରଦିନ ରଥଯାତ୍ରା। ଜଗନ୍ନାଥଙ୍କ ରଥରେ ଗଜପତି ପୁରୁଷୋତ୍ତମ ଛେରା ପହଁରା କରୁଥାନ୍ତି। ସେହି ସମୟରେ ମନ୍ତ୍ରୀ ପଦ୍ମାବତୀଙ୍କୁ ନେଇ ରାଜାଙ୍କ ହାତରେ ଅର୍ପଣ କଲେ। ଅର୍ପଣ ଅର୍ଥ ଦାନ କରିବା। ଠିକ୍ ତା ପରଦିନ ରଥଯାତ୍ରା ଥିଲା। ପ୍ରଚଳିତ ପ୍ରଥା ଅନୁସାରେ ପୁରୁଷୋତ୍ତମ ଦେବ ରଥ ଉପରେ ଛେରା ପହଁରା କାମ କରୁଥାନ୍ତି। ଠିକ୍ ସେହି ସମୟରେ ମନ୍ତ୍ରୀ କ'ଣ କଲେ? ପଦ୍ମାବତୀଙ୍କୁ ନେଇ ତାଙ୍କ ହାତରେ ଅର୍ପଣ କଲେ। ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ଆଜି ମୁଁ ପଦ୍ମାବତୀଙ୍କୁ ଜଣେ ଝାଡ଼ୁଦାର ହାତରେ ଅର୍ପଣ କରୁଛି। ରାଜା ମନ୍ତ୍ରୀଙ୍କ ବୁଦ୍ଧିକୁ ପ୍ରଶଂସା କରି ଆନନ୍ଦରେ ପଦ୍ମାବତୀଙ୍କୁ ରାଣୀ ରୂପେ ଗ୍ରହଣ କଲେ। ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ମୁଁ ଆପଣଙ୍କ ଆଦେଶ ପାଳନ କରୁଛି, ଆପଣ ପଦ୍ମାବତୀଙ୍କୁ ଗ୍ରହଣ କରନ୍ତୁ। ରାଜା ମନ୍ତ୍ରୀଙ୍କର ବୁଦ୍ଧିକୁ ପ୍ରଶଂସା କରି ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କଲେ ଓ ନିଜେ ମଧ୍ୟ ବହୁତ ଖୁସି ହେଲେ। ପିଲାମାନେ, ମୁଁ ଆଶା କରୁଛି ଏହି ଇତିହାସ ପ୍ରସିଦ୍ଧ କାହାଣୀଟି ତୁମମାନଙ୍କୁ ବହୁତ ଆନନ୍ଦ ଦେଇଥିବ। ତୁମେମାନେ ବିଷୟଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ରଫ୍ ଖାତାରେ ତିନିଥର ଲେଖାଏଁ ଲେଖିବ। ତୁମ ପାଖକୁ PDFରେ ପଠାଯାଉଥିବା କପି ୱାର୍କକୁ ସୁନ୍ଦର ସୁନ୍ଦର ଅକ୍ଷର କରି ତୁମ ଓଡ଼ିଆ କପିରେ ନିର୍ଭୁଲ ଭାବରେ ଲେଖିବ। ଧନ୍ୟବାଦ।